Hello guys, welcome to my YouTube channel. ଜୁହାର, ଜୟ ମା ସମଲେଇ। ଆଜି ଆମେ ଡିସ୍କସନ୍ କରିବା ଶବ୍ଦ ବିଭାଗ। ଶବ୍ଦ ବିଭାଗ କହିଲେ କ'ଣ ବୁଝ? ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଏ। ଓଡ଼ିଆ ବିଭାଗ ବା ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ଆମେ ଗୋଟିଏ ଗୋଟିଏ କରି ଡିଟେଲ୍ସରେ ପଢ଼ିବା ବା ବୁଝିବା। ତତ୍ସମ ଶବ୍ଦ କ'ଣ, ଦେଶଜ ଶବ୍ଦ କ'ଣ, ତଦ୍ଭବ ଶବ୍ଦ କ'ଣ, ବୈଦେଶିକ ଶବ୍ଦ କ'ଣ, ଏଇ ଚାରିଟି ଶବ୍ଦ ବିଭାଗକୁ ଆମେ ଭଲ ଭାବେ ବୁଝିବା। ପ୍ରଥମେ ବୁଝିବା ତତ୍ସମ ଶବ୍ଦ କ'ଣ। ଆପଣମାନେ ଆମ ରାଜ୍ୟ ଓଡ଼ିଶା ଭିତରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ଯଦି ଓଡ଼ିଆ ସବଜେକ୍ଟ ରହିଛି, ତାହେଲେ ଏହି ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦ ମଧ୍ୟରୁ କିଛି ନା କିଛି କୋଶ୍ଚିନ୍ ନିଶ୍ଚୟ ଆସିବ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶାରେ ଦେବାକୁ ଚାହୁଁଛନ୍ତି, ତାହେଲେ କମ୍ପିଟେଟିଭ୍ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିଥାଏ। ଆମେ ଦେଖିବା ତତ୍ସମ ଶବ୍ଦ କ'ଣ। ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଓଡ଼ିଆରେ ଯେଉଁ ଶବ୍ଦ ଆମେ ଉଚ୍ଚାରଣ କରିଥାଉ, ସଂସ୍କୃତରେ ମଧ୍ୟ ସମାନ ଠିକ୍ ସେହିଭଳି ତାର ଉଚ୍ଚାରଣ। ଆମେ ବ୍ୟବହାର କରୁଥିବା ଅବିକଳ ପୁରା ସେମ୍ ସଂସ୍କୃତ ଶବ୍ଦ ଗୁଡ଼ିକ ତତ୍ସମ ଶବ୍ଦ କୁହାଯାଏ। ବୁଝିଲେ? ତତ୍ସମର ଅର୍ଥ ତାହା ସହିତ ବା ସଂସ୍କୃତ ଶବ୍ଦ ସହିତ ସମାନ ସମାନ ଲାଗୁଥିବ। ଫର ଏକ୍ଜାମ୍ପଲ, ଉଦାହରଣ ଦେବା, ଅନଳ। ଆମେ ଓଡ଼ିଆରେ ମଧ୍ୟ ଅନଳ କହିଲେ କହିଥାଉ ଏବଂ ସଂସ୍କୃତ ମଧ୍ୟ ଅନଳ। ଅନୁଭବ, ସଂସ୍କୃତରେ ମଧ୍ୟ ଅନୁଭବ, ଓଡ଼ିଆରେ ମଧ୍ୟ ଅନୁଭବ। ଅଭିନୟ, ଏସବୁ ରହିଛି। ଏକ୍ଜାମ୍ପଲ ଦେଖୁ କ'ଣ କ'ଣ ଅଛି। ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ସଂସ୍କୃତରେ ମଧ୍ୟ ସୂର୍ଯ୍ୟ କୁହାଯାଏ ଏବଂ ଆମେ ଓଡ଼ିଆରେ ମଧ୍ୟ ସୂର୍ଯ୍ୟ କହିଥାଉ। ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ। ଆମେ ସଂସ୍କୃତ ଶବ୍ଦ ମଧ୍ୟ ପର୍ବତ କହିଥାଉ, ଓଡ଼ିଆରେ ମଧ୍ୟ ପର୍ବତ କହିଥାଉ। ତେଣୁ ଏ ଶବ୍ଦ ଗୁଡ଼ିକ ହେଉଛି ତତ୍ସମ ଶବ୍ଦ। ନଦୀ, ସାଗର, ସେବା, ଦୟା, ରୋଗ, ଔଷଧ, ବର, କନ୍ୟା, ଗମନ, ପାଠ, ମନ୍ଦିର, ହୋମ, ଗୃହ, ମେଘ, ଜଳ, ଗୁରୁ, ସତ୍ୟ, ଶୀତଳ, ମଧୁର, ପୁଷ୍ପ। ପୁଷ୍ପ କହିଲେ ଏଇଟା ହେଉଛି ଫୁଲ। ଆମେ ସଂସ୍କୃତରେ ମଧ୍ୟ ପୁଷ୍ପ କହିଥାଉ, ଆମ ଓଡ଼ିଆ ଭାଷାରେ ମଧ୍ୟ ପୁଷ୍ପ କହିଥାଉ। ତେଣୁ ଏଇଟା ହେଉଛି ତତ୍ସମ ଶବ୍ଦ। ପିତା, ମାତା, ଆମେ ଓଡ଼ିଆରେ ମଧ୍ୟ ପିତା କହୁ, ସଂସ୍କୃତରେ ମଧ୍ୟ ପିତା କହୁ। ମାତା ସଂସ୍କୃତରେ ମଧ୍ୟ କହିଥାଉ, ଓଡ଼ିଆରେ ମଧ୍ୟ ମାତା କହିଥାଉ। ଏଇ ପିତା ମାତା ହେଉଛି ତତ୍ସମ ଶବ୍ଦ। ଭଗିନୀ, ବୃକ୍ଷ, ଶାଖା, ଫଲ, ଲତା, ମାସ, ବର୍ଷ, ଋତୁ, ଧନ, ଧନୀ, ମୂର୍ଖ, ଚୋର, ସାଧୁ, ସନ୍ନ୍ୟାସୀ, ଋଷି, କବି, ଛବି, ପୃଥିବୀ, ଗ୍ରହ, ବୀଣା, ମୃଦଙ୍ଗ, କବିତା ଓ ସଙ୍ଗୀତ ଇତ୍ୟାଦି ହେଉଛି ତତ୍ସମ ଶବ୍ଦ। ଆମେ ଏହି ଭିଡ଼ିଓ ମାଧ୍ୟମରେ ତତ୍ସମ ଶବ୍ଦ ଜାଣିଲେ। ଯଦି ଆପଣମାନେ ତଦ୍ଭବ, ଦେଶଜ ଓ ବୈଦେଶିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ତଦ୍ଭବ ଲେଖ ଚାହୁଁଛନ୍ତି ତାହେଲେ ତଦ୍ଭବ ଲେଖନ୍ତୁ, ଦେଶଜ ଚାହୁଁଛନ୍ତି ତାହେଲେ ଦେଶଜ, ଆଉ ବୈଦେଶିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ବୈଦେଶିକ ଲେଖନ୍ତୁ। ଆମ ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଆ ସବଜେକ୍ଟ ଥାଏ, ତାହେଲେ ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ସିଓର ଆସିଥାଏ।